ଜୟ ଜଗନ୍ନାଥ। ମୁଁ ବହୁତ ଦିନ ହେଲା ଭିଡ଼ିଓ ବି ଆଉ ଆଣିପାରୁନି, ମାନେ ଘରେ ଟେନସନ୍, ଏପଟେ ମୋ ଦେହଟା ବି ଭଲ ଲାଗୁନି, ସେପଟେ ମୋ ଝିଅର ବି ଦେହଟା ବି ଭଲ ରହୁନି। ତ ଆଜି ମୁଁ ଭିଡ଼ିଓ ଆଣିଲି। ମୁଁ ବହୁତ ଦିନ ହେଲା ଭାବୁଛି, 3-4 ଦିନ ହେଲାଣି ଗୋଟେ ଭିଡ଼ିଓ ବନେଇବି ବୋଲି। ମାମୁଁଙ୍କ ଦେହ ମୋର ଖରାପ ଥିଲା, ମୁଁ ଭିଡ଼ିଓ ବନେଇଥିଲି। ମୋତେ ଜଣେ କହିଲେ କି ବାପ ମାଆଙ୍କୁ ତ ଲୋକ ପଚାରୁନାହାନ୍ତି, ଆଉ ମାମୁଁଙ୍କୁ ତୁମେ ପଚାରୁଛ। ମୋ ମାମୁଁ ମୋ ପାଇଁ ମୋ ବାପ ମାଆଙ୍କ ଠାରୁ ବି ଅଧିକା। ମାମୁଁ, ବଡ଼ ମାମୁଁ ତ ନାହାନ୍ତି, ବଡ଼ ମାମୁଁଙ୍କର ବି ଡେଥ୍ ହେଇଗଲାଣି। ମୋ ମାମୁଁଙ୍କର ବେଶୀ ଏଜ୍ ନାହିଁ, କିନ୍ତୁ ତାଙ୍କ ଦେହଟା ବହୁତ ଖରାପ ହେଇଯାଉଛି, ଲିଭର୍ ଫଙ୍କସନ୍ କରୁନି ବୋଲି ଡାୟାଲିସିସ୍ ବି ହେଇଥିଲା ଆଉ ବ୍ଲଡ଼୍ ବି ଲାଗିଥିଲା। ମାନେ ବହୁତ ତାଙ୍କ ଦେହଟା ବହୁତ ଖରାପ ହେଇଥିଲା। ମାନେ 20 ଦିନ ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆଡ଼ମିସନ୍ ହେଇକି ଥିଲେ। ତ ସେଥିପାଇଁ ମୋତେ ବି ଭଲ ଲାଗୁନଥିଲା। ମାନେ ମାମୁଁଙ୍କ ଦେହ ଖରାପ, ଏପଟେ ମୁଁ ଯାଇ ବି ପାରୁନି, କାହା ପାଇଁ ମୁଁ କିଛି କରିପାରୁନି, ସେଇଟା ହିଁ ମୋର ମାନେ ମୋ ଜୀବନର ବଡ଼ ଦୁଃଖ। ଆଉ ମୋ ମାଉସୀ ବି ଜଣେ ଦିଲ୍ଲୀରେ ଥିଲେ, ସିଏ ଦିଲ୍ଲୀରେ ବାହା ହେଇଥିଲେ ସିଏ, ତ ତାଙ୍କର ବି ଡେଥ୍ ହେଲା କରୋନା ଟାଇମ୍ରେ। ସେତେବେଳେ ମୁଁ ଯାଇ ବି ପାରିଲିନି। ଆଉ ମୁଁ ଗୋଟେ ମାସ ଧରି ମୁଁ ମାଉସୀ ପାଖରେ ମୁଁ ଯାଇକି ରହୁଥିଲି। ୟାଙ୍କର ଯେତେବେଳେ ଦେହ ଖରାପ ଥିଲା, ତାପରେ ଦେହ ଭଲ ହେଲାରୁ ମୁଁ ଯାଇକି ମୋ ମାଉସୀ ପାଖରେ ଥିଲି ଗୋଟେ ମାସ, ମୁଁ ସେଠି କାମ କରୁଥିଲି। ତ ମାଉସୀ ମରିଗଲା ପରେ ମୁଁ ମାନେ ଗୋଟେ ମାସ ମୁଁ ପୁରା ଶୋଇନି। ତ ମୋ ମାମୁଁ, ମୋ ମାଉସୀ ମୋ ପାଇଁ ଯେତିକି କରିଛନ୍ତି, ବୋଧେ ଦୁନିଆରେ କେହି କରିନଥିବେ। ବହୁତ ସେମାନେ ମୋତେ ଭଲ ପାଆନ୍ତି। ଆଉ ମାନେ ତାଙ୍କ ପିଲାମାନଙ୍କୁ ବି ଯେତିକି ଭଲ ନ ପାଆନ୍ତି, ସେମାନେ ମୋତେ ସେତିକି ଭଲ ପାଆନ୍ତି। ତ ସେମାନଙ୍କ ପାଇଁ ମୁଁ କିଛି କରିପାରୁନି। ମୋ ଜୀବନ ସାରା ମୁଁ କାହାରି ପାଇଁ କିଛି କରିପାରିଲିନି, ମୋର ସେଇଟା ଗୋଟେ ବଡ଼ ଦୁଃଖ କି କାହା ଅସୁବିଧା ସମୟରେ ମୁଁ ଯାଇ ଠିଆ ବି ହେଇପାରୁନି। ତ ଛାଡ଼ନ୍ତୁ ସେ କଥା। ଏତେ କଷ୍ଟ, ଏତେ ଦୁଃଖ ପରେ ବି ମୋ ପରିବାର ଲୋକ ମୋତେ କ'ଣ କୁହନ୍ତି ଜାଣିଛନ୍ତି? ତୁ କ'ଣ କରୁଛୁ କି? ତ ଯେତେବେଳେ ବହୁତ କଷ୍ଟ ଲାଗେ ନା, ସେତେବେଳେ ମୁଁ ଭାବେ ସତରେ ମୋ ପାଖରେ କିଏ ଗୋଟେ ଥାଆନ୍ତା କି ମୋ ଦୁଃଖ କହିପାରନ୍ତି। କିନ୍ତୁ ମୋ ଜୀବନରେ ସେମିତି କେହି ବି ଆସିନାହାନ୍ତି କି ଆସିବେ ବି ନାହିଁ, ଯାହାକୁ ମୋ ଦୁଃଖ କହିକି ମାନେ ମୁଁ କାନ୍ଦି ପାରୁଥିବି, ମୋ ଲୁହ ସେ ପୋଛି ଦେଇ ପାରୁଥିବ। କେହି ମୋ ଜୀବନରେ ସେମିତି ଆସିନାହାନ୍ତି। ମୋ ବାପା ମା' ମୋତେ ଭଲ ପାଆନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ମାମୁଁ ମାଉସୀ ମାନେ ଯେତିକି ଭଲ ପାଆନ୍ତି, ମୋ ବାପା ମାଆଙ୍କ ଭଲ ପାଇବା ମୋତେ ଫିକା ଲାଗେ। ମୋତେ ଲାଗେନି ମୋ ବାପା ମା' ମୋତେ ଭଲ ପାଆନ୍ତି ଭଳିଆ। କିନ୍ତୁ ମୋ ବୋଉ ମୋ ଦୁଃଖ, ମୋତେ ଟିକେ କଷ୍ଟ ହେଲେ କି ମୁଁ ଦୁଃଖ ପାଇଲେ ମୋ ବୋଉ ବହୁତ କାନ୍ଦେ। ଆଉ କାନ୍ଦିଲେ ବି ମୋତେ କହୁଛି ପରା, ମୋତେ କାହାର ବି ଭଲ ପାଇବା ମୋତେ ସାଟିସ୍ଫାଏ ଲାଗେନି ମୋ ମାମୁଁ ଆଉ ମୋ ମାଉସୀ ଯେତିକି ଭଲ ପାଆନ୍ତି ମୋତେ। ତ ଛାଡ଼ନ୍ତୁ, ମାନେ ଯିଏ ଯେତିକି ବୁଝିବା କଥା ତ ସେ ସେତିକି ହିଁ ବୁଝିବ। ମାନେ ଏଇଟା ପରା ମାନେ କୁହନ୍ତିନି, ଏମିତି ଗୋଟେ ପରିବାର ସତରେ ପାଖରେ ଥିବା ଦରକାର, ଯେମିତିକି ଦୁଃଖ ବେଳେ କାହାକୁ ଗୋଟେ କହିପାରୁଥିବେ କି କାନ୍ଦି ପାରୁଥିବେ। ଯଦି ବି ସତରେ ମାନେ ମୁଁ କହୁଛି ମୋ ଅନୁଭୂତିରୁ, ଯଦି ବି କେହି ଲଭ୍ ମ୍ୟାରେଜ୍ କରୁଛନ୍ତି ନା, ଆଗ ଫ୍ୟାମିଲି ଦେଖନ୍ତୁ, ତାପରେ ଲଭ୍ ମ୍ୟାରେଜ୍ କରନ୍ତୁ। ଖାଲି ପିଲା ଦେଖିକି ମାନେ ଲଭ୍ ମ୍ୟାରେଜ୍ କଲେ ହେବନି। ମୋ ହଜବେଣ୍ଡ, ମୁଁ କହୁଛି, ମୋ ହଜବେଣ୍ଡ ବି ମାନେ ମୋ ଦୁଃଖ ନେଇପାରନ୍ତିନି। ମୁଁ ମାନେ କାନ୍ଦୁଥିଲେ ବି ମୋ ହଜବେଣ୍ଡ କେବେ ବି ବୁଝାନ୍ତିନି କି ବୁଝେଇବାକୁ ବି ଚେଷ୍ଟା ବି ସେ କେବେ କରିନାହାନ୍ତି। ଏବେ ଦେହ ଖରାପ ହେଲା ପରେ ସେ ମାନେ ବହୁତ ଚେଞ୍ଜ ହେଇଯାଇଛନ୍ତି। କିନ୍ତୁ ଆଗରୁ ଏମିତି ବି ଦିନ ଥିଲା, ମାନେ ତାଙ୍କ ପାଇଁ ତାଙ୍କ ଦୁନିଆ ତାଙ୍କ ସାଙ୍ଗସାଥି। ଆଉ ସେ ପରିବାରର, ସିଏ ବି ତାଙ୍କ ପରିବାର ଠାରୁ ସେତିକି ଭଲ ପାଇବା ପାଇନାହାନ୍ତି କି ସିଏ ବି ସେତିକି ପରିବାରକୁ ଭଲ ପାଇ ଶିଖି ହିଁ ନାହାନ୍ତି। ତ ମୋତେ ସେ କୁଆଡ଼ୁ କ'ଣ ଭଲ ପାଇବେ? ତ ମୋ ଜୀବନ ମୁଁ ଯେମିତି ମାନେ ବଞ୍ଚିଛି କି ବଞ୍ଚୁଛି, ସେମିତି କେହି ବି ନ ବଞ୍ଚନ୍ତୁ କି ସେମିତି କଷ୍ଟ କେହି ବି ନ ପାଆନ୍ତୁ। ମାନେ ବେଶୀ କରିକି ମୁଁ ସମସ୍ତଙ୍କୁ କହୁଛି, ଲଭ୍ ମ୍ୟାରେଜ୍ କଲାବେଳେ ନା ଟିକେ ମାନେ ପିଲା ଅପେକ୍ଷା ଟିକେ ଫ୍ୟାମିଲିକୁ ଅଧିକା ମାନେ ଦେଖିଲେ ଭଲ ହେବ। କାହିଁକି ନା ଫ୍ୟାମିଲି ଖାଲି ଗୋଟେ ପିଲାକୁ ନେଇକି ଗୋଟେ ଝିଅ ଚଳେନି, ଗୋଟେ ଫ୍ୟାମିଲିକୁ ନେଇକି ଚଳେ। ଗୋଟେ ଫ୍ୟାମିଲିରେ ଯଦି ଭଲ ପାଇବା ଟିକିଏ ବି ପାଇପାରିବନି ଗୋଟେ ଝିଅ, ତ ତା ଜୀବନ ନର୍କ ସାଙ୍ଗରେ ସମାନ, ଯେଉଁଟାକି ମୁଁ ଆଜି ଭୋଗୁଛି। ମାନେ ମୋ ଜୀବନରେ କହୁଛି ପରା, ମୁଁ ଏମିତି ଦୁଃଖ ସମୟରେ ମାନେ ମୋ ହଜବେଣ୍ଡ ଯେତେବେଳେ ବି ହସ୍ପିଟାଲରେ ଥିଲେ, ସେତେବେଳେ ବି ମୋ ପରିବାର ମୋତେ କହିଛନ୍ତି, ସେ ତ ବାହାରେ ରହୁଥିଲା, ତା କଥା ସିଏ ତାର ବୁଝିବ, ଆମେ କିଏ, ଆମେ କ'ଣ ପାଇଁ ତା କଥା ବୁଝିବାକୁ ଯିବୁ? ଏହା ହିଁ ମୋ ଫ୍ୟାମିଲି ମୋତେ କହିଥିଲା। ତ ଏମିତି ବି ଫ୍ୟାମିଲି ଅଛନ୍ତି, ଲଭ୍ ମ୍ୟାରେଜ୍ କଲା ପରେ ବି ତାଙ୍କୁ ଜୀବନ ପର୍ଯ୍ୟନ୍ତ ମାଗିଲେ ବି ଦେଇ ଦେଉଛନ୍ତି। ମାନେ ଏତେ ଭଲ ପାଇବା ତାଙ୍କଠୁ ମିଳୁଛି। ମୋ ବାପା ମା' କି ମୋ ଭାଇ ମୋତେ କେଉଁଥିରେ ବି ଊଣା କରିନାହାନ୍ତି, ନାଇଁ କେଉଁ ମାନେ ସାମାନ ପତ୍ର କମ୍ ଦେଇଛନ୍ତି ନା କେଉଁଥିରେ ବି ମୋତେ ଊଣା କରିନାହାନ୍ତି। ଫିର୍ ବି ମୋ ଫ୍ୟାମିଲିରୁ ମୋତେ ସେତିକି ସପୋର୍ଟ ମିଳେନି। ମାନେ ସବୁଠାରୁ ଗୋଟେ ଝିଅର ମାନେ ଇଚ୍ଛା ଥାଏ କି ଦୁଃଖ ଯେତେବେଳେ ଆସିବ ନା, ମୁଁ ସମସ୍ତଙ୍କ ସହିତ ମାନେ ଦୁଃଖଟାକୁ ସେୟାର କରିପାରୁଥିବି, କି ସୁଖ ଯେତେବେଳେ ଆସିବ ସମସ୍ତେ ମିଶିକି ଆମେ ହସି ପାରୁଥିବୁ। ମୁଁ ଜାଣିଛି, ମୁଁ ଗୋଟେ ଝିଅ, ସବୁ ଝିଅମାନଙ୍କର ଏମିତି ଗୋଟେ ଇଚ୍ଛା ଥିବ। କିନ୍ତୁ ମୋତେ ସେତିକି ମିଳିନି କି ମୋ ଦୁଃଖ ବେଳେ ମୁଁ କାହାକୁ ଦୁଃଖ କହିକି କାନ୍ଦି ପାରିବି କି ମୁଁ ମାନେ ଫ୍ୟାମିଲି ନାହିଁ, ମୋ ଫ୍ୟାମିଲିରେ ବି ମୁଁ ସେମିତି କିଛି ବି ପାଇନି। ଆଉ ମୋ ମାଉସୀ ଯେଉଁ ଡେଥ୍ କରିଗଲେ ନା, ସିଏ ହିଁ ମୋ ଦୁଃଖ ବୁଝିପାରେ, ସିଏ ହିଁ ମୋ କଷ୍ଟ ବୁଝିପାରେ। ମୁଁ ଯେତେବେଳେ ତାକୁ ବି କୁହେ, ମାଉସୀ, ତୁ ମୋତେ ଜନ୍ମ କରିଥିଲୁ ନା ମୋ ବାପା ମା' ମୋତେ ଜନ୍ମ କରିଥିଲେ, ମୁଁ ସେଇଟା ଜାଣିପାରେନି। ସତରେ ମୋ ମାଉସୀର ଭଲ ପାଇବା, ମୋତେ ଯେତିକି ଗାଳି ବି ଦିଏ, ଯାହା ବି କରେ ନା, କିନ୍ତୁ ମୁଁ ଭାବେ ମୋ ବାପା ମା' ବୋଧେ ମୋତେ ଖାଲି ମାନେ ମିଛରେ ହିଁ ମୋତେ ଜନ୍ମ କରିଥିଲେ, ଆଉ ମୋ ପାଇଁ କିଛି ବି କରିନାହାନ୍ତି ସେମାନେ। ଆଉ ସିଏ ଯେତେବେଳେ ଡେଥ୍ କରିଗଲା ନା, ତାପରେ ମୁଁ ଆଉ କାହାକୁ ମୋ ଦୁଃଖ କହେନି କି ମୁଁ କାହାଠାରୁ, ସମସ୍ତଙ୍କଠୁ ଗାଳି ହିଁ ଖାଇବି। ଦୁଃଖ କହିଲେ ତୁ କାହିଁକି ଯାଇକି ବାହାରେ ରହିଛୁ ବୋଲି କହିବେ, କେହି ବୁଝିବେନି। ତ ସେଥିପାଇଁ ମୁଁ କାହାକୁ ବି ମୋ ଦୁଃଖ କୁହେନି। ତ ମୋ ଜୀବନ ଛାଡ଼ନ୍ତୁ, ମୋ ଜୀବନ ତ ଗୋଟେ ନର୍କ ସାଙ୍ଗରେ ସମାନ। ମୋ ଜୀବନ ଖାଲି ଲକ୍ଷ୍ୟ ମୋର ମୋ ପିଲା ଦୁଇଟାଙ୍କୁ କେମିତି ମୁଁ ମଣିଷ କରିକି ଲୋକଙ୍କ ଆଗରେ ଠିଆ କରିବି। ଯେଉଁମାନେ ମୋତେ ଟିକିଏ ବି ମାନେ ମଣିଷ ଭଳିଆ ନ ଦେଖୁଛନ୍ତି, ସେମାନଙ୍କ ଆଗରେ ମୋ ଛୁଆ ଯେମିତି ମଣିଷ ହେଇକି ଠିଆ ହେବେ, ଏତିକି ମୋର ଲକ୍ଷ୍ୟ ସବୁବେଳେ। ମୁଁ ସେମାନଙ୍କ ପାଇଁ ଲଢ଼ୁଛି, ଲଢ଼ିବି। ଆଉ ମାନେ ମୋର ଲଢ଼ିବାର କଥା, ମୁଁ ମାନେ କାହା ମଣିଷ ସହିତ ଲଢ଼ିବାର ଶକ୍ତି ମୋର ଆଉ ନାହିଁ କି ମୁଁ କାହା ସହିତ ମଣିଷ ସହିତ ଲଢ଼ିବାକୁ ବି ଚାହୁଁନି। ମୋ ଦୁଃଖ ମୋର, ମୋ ଛୁଆ ହିଁ ମୋ ମାନେ ମୋ ଝିଅ ହେଇଗଲାଣି ମୋ ଦୁଃଖ ବୁଝିଲା ଭଳିଆ। ମୋତେ ଆଉ କାହାର ସପୋର୍ଟ ବି ଦରକାର ନାହିଁ କି ମୋତେ କେହି ସହାନୁଭୂତି ଦେଖେଇବା ବି ଦରକାର ନାହିଁ। ଯେତେବେଳେ ମୋର ଦରକାର ଥିଲା, ସେତେବେଳେ ତ ମୋତେ କେହି ସପୋର୍ଟ କରିନାହାନ୍ତି, ଆଉ ଆଜି କ'ଣ ସପୋର୍ଟ କରିବେ? ତ ଏହା ହିଁ ମୋ ଜୀବନର କଥା। ମୁଁ କହିଲେ ତ ମୋ ଦୁଃଖ ସରିବନି। ତ ମୁଁ ତ ଆଉ କାହା ପାଖରେ ସେୟାର କରିପାରୁନି, ସେଥିପାଇଁ ମୁଁ ଭିଡ଼ିଓ ହିଁ ବନଉଛି। ଯିଏ ସତରେ ମାନେ ମୁଁ ଭାବେ ଯିଏ ସତରେ ଦୁଃଖୀ ହେଇଥିବ ନା, ସିଏ ପ୍ରକୃତରେ ମୋ ଦୁଃଖ ବୁଝିପାରିବ। ଆଉ ଦୁଃଖ ଯଦି କାହାକୁ କହି ନ ପାରୁଛନ୍ତି, ମୋ ଭଳିଆ ଭିଡ଼ିଓ ବନେଇକି ହିଁ ଦୁଃଖ କହିଦିଅନ୍ତୁ, ଦୁଃଖ ହାଲକା ହେଇଯିବ। ଏହା ମୋର କଥା, ମୋ ମନ ଭିତରେ ଏଇଆ ହିଁ ଆସିଲା, ତ ମୁଁ ସେଥିପାଇଁ ଆପଣମାନଙ୍କୁ ସେୟାର କଲି। ରହିଲି, ଜୟ ଜଗନ୍ନାଥ।